ମରହଟା ରାଜୁତି ସମୟରେ ବାବା ବ୍ରହ୍ମଚାରୀଙ୍କ ଉଦ୍ୟମରେ ଏବେ ଆପଣମାନେ ଯୋଉ ମୂର୍ତ୍ତି ଦେଖୁଛନ୍ତି ବେଢ଼ାକାଳୀଙ୍କର ବା ଲକ୍ଷ୍ମୀ ମନ୍ଦିର, ନୀଳମାଧବ ମନ୍ଦିରକୁ ଲାଗି ସେ ମଝିରେ ମାଙ୍କର ଯୋଉ ବିଗ୍ରହ ଦେଖୁଛନ୍ତି, ସିଏ ମା ବେଢ଼ାକାଳୀଙ୍କର ପ୍ରକୃତ ବିଗ୍ରହ ନୁହଁ। ଶ୍ରୀମନ୍ଦିରରେ ଯେତେ ମନ୍ଦିର ଅଛି, ସବୁ ମନ୍ଦିରରେ ରାତିରେ ପହୁଡ଼ ପଡ଼େ, କିନ୍ତୁ ମା ବେଢ଼ାକାଳୀଙ୍କର ମନ୍ଦିର ପହୁଡ଼ ପଡ଼େନି। ମା ହଉଛନ୍ତି ଶ୍ରୀମନ୍ଦିରର ଜଗୁଆଳି, ମା ହଉଛନ୍ତି ଶ୍ରୀମନ୍ଦିରର ରକ୍ଷକ। ସେଇଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ପହଡ଼ ପଡ଼ିଯାଏ, କୌଣସି ଭକ୍ତଙ୍କୁ ଆଉ ମନ୍ଦିର ଭିତରେ ରଖାଯାଏ ନାହିଁ, କାରଣ ସବୁ ଦେବାଦେବୀ ମାନେ ଆସନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖା କରିବା ପାଇଁ। ଗଲେ ମା ବେଢ଼ାକାଳୀଙ୍କୁ ଦର୍ଶନ କରିବେ। ଏବେ ଯୋଉ ମୂର୍ତ୍ତି ଦେଖୁଛନ୍ତି, ସେ ମୂର୍ତ୍ତିର ଡାହାଣକୁ ଗୋଟିଏ ଛୋଟିଆ କଣାଟିଏ ଅଛି। ପ୍ରକୃତ ବିଗ୍ରହ ସେ ମୂର୍ତ୍ତି ପଛପଟେ ଅଛନ୍ତି। ସେ କଣା ଦେଇ।